ସୁସ୍ୱାଗତ ପିଲାମାନେ, ତୁମେମାନେ କେମିତି ଅଛ? ଆଜି ତ କ'ଣ ବେଶ ଖୁସି ଜଣାପଡ଼ୁଛ। ତାହେଲେ ଆସ, ଆଜି ସେଇ ଖୁସିରେ ଗୋଟିଏ ଗୀତ ଗାଇବା। ଗୀତ ଶୁଣିବ ପିଲାମାନେ? ଠିକ୍ ଅଛି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ତ ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ତୁମ ପରି ଛୋଟ ପିଲାଟିଏ, ସେ ତୁମ ପରି ଛୋଟ ପିଲାଟିଏ। ବଡ଼ ହେଲା ଦିନ ସେହି ପିଲା, ବଡ଼ ହେଲା ଦିନ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ପିଲେ, ସେ ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। ପିଲାମାନେ, ତୁମେ ଏ ଗୀତଟି ନିଶ୍ଚିତ ପୂର୍ବ କ୍ଲାସ୍ରେ ପଢ଼ିଥିବ। ପଢ଼ିଛ ନା? ତୁମର ପୂର୍ବ ତୃତୀୟ ଶ୍ରେଣୀରେ ଥିଲା ତୁମ ପରି ଛୋଟ ପିଲାଟିଏ କବିତାଟି। ସେଇଥିରୁ ଦୁଇଟି ପଦ ମୁଁ ତୁମମାନଙ୍କ ପାଇଁ ଆଣିଛି। ଆଚ୍ଛା କୁହ ପିଲାମାନେ, ଏ କବିତାଟି କାହା ଉଦ୍ଦେଶ୍ୟରେ ବୋଲାଯାଇଛି? ଠିକ୍ କହିଛ ପିଲାମାନେ, ଏ କବିତାଟି ମଧୁବାବୁଙ୍କ ଉଦ୍ଦେଶ୍ୟରେ ବୋଲାଯାଇଛି। ଆଚ୍ଛା ପିଲାମାନେ, ତୁମେମାନେ ମଧୁବାବୁଙ୍କୁ ଦେଖିଛ? ମଧୁବାବୁ ତ ଏବେ ଆଉ ନାହାନ୍ତି। ଏବେ ତାଙ୍କର ଫଟୋଟି ତୁମମାନଙ୍କ ପାଇଁ ଆଣିଛି, ଏଇଟିକୁ ଭଲ ଭାବରେ ଦେଖ। ତୁମ ବିଦ୍ୟାଳୟରେ ଏଇ ମଧୁବାବୁଙ୍କ ଫଟୋ ନିଶ୍ଚିତ ଥିବ। ତୁମେମାନେ ଏହାକୁ ନିଶ୍ଚିତ ଆଗରୁ ଦେଖିଥିବ, ତଥାପି ୟାଙ୍କୁ ଭଲ ଭାବରେ ଚିହ୍ନିଥାଅ। ଜାଣିଲ ପିଲାମାନେ, ଏଇ ମଧୁବାବୁ ଆମ ଓଡ଼ିଶାର ଗୌରବ। ତୁମେମାନେ ପୂର୍ବ କ୍ଲାସ୍ରେ ତୃତୀୟ ଶ୍ରେଣୀରେ ଯେଉଁ କବିତାଟି ପଢ଼ିଥିଲ, ସେଥିରେ ମଧୁବାବୁଙ୍କ ଛୋଟବେଳର କଥା ବର୍ଣ୍ଣନା ହୋଇଥିଲା। ଆଜି ଆମେ ତାଙ୍କ ବଡ଼ ସମୟର କିଛି ଘଟଣା ଆସ ଉପସ୍ଥାପନା କରିବା। ପିଲାମାନେ, ତୁମେ ଶୁଣିବ ନା? ତାଙ୍କ ବିଷୟରେ ଶୁଣିବା ପାଇଁ ତୁମମାନଙ୍କର ଆଗ୍ରହ ଅଛି କି? ଏବେ ଆସ ସେଇ ମଧୁବାବୁଙ୍କ ବିଷୟରେ କିଛି ଜାଣିବା, ତାଙ୍କ ବଡ଼ ସମୟର କିଛି ଘଟଣା ଆମେ ଜାଣିବା। ଏ ହେଉଛନ୍ତି ମଧୁବାବୁ, ଯାହାଙ୍କୁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କୁହାଯାଏ। ସେ ଆମ ଉତ୍କଳର ଗୌରବ, ଆମ ଓଡ଼ିଶାର ଗର୍ବ ଓ ଗୌରବ। ସେଥିପାଇଁ ତାଙ୍କୁ ଉତ୍କଳ ଗୌରବ ଉପାଧି ଦିଆଯାଇଥିଲା। ଏହି ମଧୁବାବୁଙ୍କ ବିଷୟରେ ତୁମ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ବିଷୟଟିରେ ଏହି ମଧୁବାବୁଙ୍କ ସମ୍ପର୍କରେ କିଛି ବର୍ଣ୍ଣନା କରାଯାଇଛି। ଆମେ ଆସ ସେହି ହଜିଲା ଦିନର କଥା ପ୍ରସଙ୍ଗଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ଏହି ହଜିଲା ଦିନର କଥାଟିକୁ କିଏ ଲେଖିଛନ୍ତି, ତାଙ୍କ ସମ୍ପର୍କରେ କିଛି ଜାଣିବା ଆସ। ତାଙ୍କୁ ଲେଖିଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ। ଦେଖ ପିଲାମାନେ, ଏ ହେଉଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ। ତାଙ୍କର ଜନ୍ମ 1940 ମସିହା ଏପ୍ରିଲ ମାସ 17 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଗ୍ରାମରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 2015 ମସିହା ମାର୍ଚ୍ଚ ମାସ 18 ତାରିଖରେ ହୋଇଥିଲା। ଜାଣିଲ ପିଲାମାନେ, ତୁମେମାନେ ଏହାଙ୍କୁ ଭଲ ଭାବେ ଚିହ୍ନିଥାଅ। ଏହି ରମେଶ ଚନ୍ଦ୍ର ଭଞ୍ଜ କେବଳ ଜଣେ ଲେଖକ ନଥିଲେ, ସେ ଥିଲେ ଏକାଧାରରେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଐତିହାସିକ ଏବଂ ନାଟ୍ୟକାର ମଧ୍ୟ। ସେ ଅନେକ ଗଳ୍ପ ଓ କବିତା ତୁମମାନଙ୍କ ପାଇଁ ଲେଖିଯାଇଛନ୍ତି। ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ଗପ ଗଣ୍ଠିଲି, କଥା କୋଥଳି, ମୁଠାଏ ମହକ, କଥା କହୁଛି ଶୁଣ, ଏସବୁ ଖୁବ୍ ଆଦର ଲାଭ କରିଛି। ଠିକ୍ ସେହିପରି ତାଙ୍କର କବିତା ସଂକଳନ ମଧ୍ୟରେ କାଠିକୁଟା ପତର ଏବଂ ଭେରି ତୁରି ମହୁରି ଏହି କବିତା ପୁସ୍ତକ ସମସ୍ତଙ୍କର ଖୁବ୍ ଆଦର ଲାଭ କରିଛି। ଜାଣିଲ ପିଲାମାନେ, ଏହି ଗପ ଗଣ୍ଠିଲି ପୁସ୍ତକଟିରେ ଅନେକ ଛୋଟ ଛୋଟ ଗପ ତୁମମାନଙ୍କ ପାଇଁ ରହିଛି। ଏହି ଗପ ଗଣ୍ଠିଲି ପୁସ୍ତକଟି ଲେଖି 1982 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଜାଣିଲ ପିଲେ, ତୁମମାନଙ୍କୁ ଯଦି କେବେ ସୁଯୋଗ ଆସେ ତାହେଲେ ଏହି ଗପ ଗଣ୍ଠିଲି ପୁସ୍ତକଟି ନିଶ୍ଚିତ ଭାବରେ ପଢ଼ିବ। ଏବେ ଆସ ସେ ଯାହା ମଧୁବାବୁଙ୍କ ବିଷୟରେ ଯାହା ଲେଖିଛନ୍ତି ସେଗୁଡ଼ିକୁ ଟିକେ ପଢ଼ିବା। ଆଚ୍ଛା ପିଲାମାନେ, ତୁମମାନଙ୍କୁ ସକାଳୁ ବୁଲିବାକୁ କିପରି ଲାଗେ? ନିଶ୍ଚିତ ଭଲ ଲାଗୁଥିବ। ତୁମେମାନେ କେବେ ସକାଳୁ ବୁଲିବାକୁ ଯାଅ? ତୁମ ସାହି ପଡ଼ିଶାରେ ତୁମ ବାପା ମା କିମ୍ବା ତୁମର ସାଙ୍ଗସାଥି ସମସ୍ତେ ସକାଳୁ ବୁଲିବାକୁ ଯାଆନ୍ତି। ପିଲାମାନେ, ମୁଁ ମଧ୍ୟ ସକାଳୁ ବୁଲିବା ପାଇଁ ଯାଏ, କାହିଁକି ନା ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ ଏବଂ ସତେଜ ଲାଗେ। ଏଇ ଦେଖ ପିଲାମାନେ, ଏଇ ପିଲାଟି ସକାଳୁ ସବୁଦିନ ବୁଲିବାକୁ ଯାଏ। ଦେଖ, ପିଲାଟି କିପରି ଫୁର୍ତ୍ତି ଅଛି ଏବଂ ଖୁସିରେ କିପରି ବୁଲୁଛି। ସେମିତି ତୁମେମାନେ ଯଦି ସବୁଦିନ ସକାଳୁ ବୁଲିବାକୁ ଯିବ, ନିଶ୍ଚିତ ତୁମମାନଙ୍କୁ ଫୁର୍ତ୍ତି ଏବଂ ସତେଜ ଲାଗିବ। ଏମିତି ମଧୁବାବୁ ସବୁଦିନ ସକାଳୁ ବୁଲିବାକୁ ସବୁଦିନ ଯାଉଥିଲେ। କେଉଁଠିକି ଯାଉଥିଲେ ଜାଣିଛ? ସବୁଦିନ ଯାଉଥିଲେ କିଲ୍ଲା ପଡ଼ିଆକୁ। ଏଇ କିଲ୍ଲା ପଡ଼ିଆ କଟକର ବାରବାଟୀ ଦୁର୍ଗ ଗୋଟିଏ ଅଛି, ତାର ସାମ୍ନା ପଡ଼ିଆକୁ କିଲ୍ଲା ପଡ଼ିଆ କୁହାଯାଏ। ଦେଖ ପିଲାମାନେ, ତୁମେମାନେ କେବେ କଟକ ଯାଇଛ କି? ବାରବାଟୀ ଦୁର୍ଗ ଦେଖିଛ କି? ଏବେ ଦେଖ, ଏହି ଚିତ୍ରଟିରେ ବାରବାଟୀ ଦୁର୍ଗ ରହିଛି। ଏହି ବାରବାଟୀ ଦୁର୍ଗର ସାମ୍ନା ପଡ଼ିବାକୁ କିଲ୍ଲା ପଡ଼ିଆ କହନ୍ତି। ମଧୁବାବୁ ଯେହେତୁ କଟକରେ ରହୁଥିଲେ, ଏହି କଟକର କିଲ୍ଲା ପଡ଼ିଆକୁ ସବୁଦିନ ବୁଲିବା ପାଇଁ ଯାଆନ୍ତି ଏବଂ କିଛି ସମୟ ସେଠି ଚାଲିବା ପରେ ପୁଣି ଘରକୁ ଫେରି ଆସନ୍ତି। ସେ ମହାନଦୀ କୂଳେ କୂଳେ ବାରବାଟୀ କଡ଼ ଦେଇ କିଛି ବାଟ ଚାଲିଯାଆନ୍ତି। କଟକରେ ମହାନଦୀ ବୋହିଯାଉଛି, ସେଇ ମହାନଦୀର କୂଳେ କୂଳେ ଯାଆନ୍ତି ଏବଂ ନଦୀର ଶୀତଳ ପବନରେ ତାଙ୍କୁ ବହୁତ ଆରାମ ଲାଗେ ଏବଂ ଚାଲି ଆସିଲେ କିଛି ବାଟ ତାଙ୍କ ମନଟା ବି ହାଲୁକା ହୋଇଯାଏ। ତେଣୁ ସେ କିଛି ସମୟ ଚାଲିଲା ପରେ ଫେରି ଆସନ୍ତି ନିଜ ଘରକୁ। କିନ୍ତୁ ଦିନକର କଥା, ସେ କ'ଣ କରିଛନ୍ତି, ଶୀଘ୍ର ଘରକୁ ଫେରି ଆସିଛନ୍ତି। ହଠାତ୍ ଘରକୁ ଫେରି ଆସି ଦେଖିଲେ ତାଙ୍କ ହତାରେ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। ଆଚ୍ଛା ପିଲାମାନେ, ଏଇ ମଧୁବାବୁ କେତେବେଳେ ସକାଳୁ ଯାଆନ୍ତି ବୁଲିବାକୁ ଜାଣିଛ? ସକାଳୁ ସେ କାଳି ଅନ୍ଧାରରୁ ବାହାରି ଯାଆନ୍ତି। କାଳି ଅନ୍ଧାର ସମୟ ପିଲେ କେତେବେଳେ କହିଲ? ଏକଦମ ସକାଳ ସମୟ, ସୂର୍ଯ୍ୟ ଟିକେ ଉଇଁ ଆସୁଥିବେ ଏବଂ ଅନ୍ଧାର ଯାଇନଥିବ, ସେଇ ସମୟକୁ ଆମେ କାଳି ଅନ୍ଧାର ସମୟ ବୋଲି କହିଥାଉ। ଦେଖ ପିଲାମାନେ, ଏଇଠି କାଳି ଅନ୍ଧାର ସମୟର ଚିତ୍ର। ଏଇ କାଳି ଅନ୍ଧାରୁ ସେ ବାହାରି ଯାଆନ୍ତି ଏବଂ ଟିକେ କଅଁଳ ଖରା ପଡ଼ୁ ପଡ଼ୁ ପୁଣି ବସାକୁ ଫେରି ଆସନ୍ତି। ଦେଖ, ଏହି ଚିତ୍ରଟି କଅଁଳ ଖରା ପଡ଼ିବାର ଚିତ୍ର। କଅଁଳ ଖରା କହିଲେ ସୂର୍ଯ୍ୟଙ୍କର ଅଳ୍ପ କିରଣ ଆସିଥାଏ, ଯାହା ଦେହକୁ ଆମକୁ ଆରାମ ଲାଗେ, ବେଶୀ କାଟେ ନାହିଁ, ତାର ଉତ୍ତାପ ମଧ୍ୟ ବେଶୀ ନଥାଏ। ସେହି ସମୟକୁ କଅଁଳ ଖରାବେଳ ବୋଲି କୁହାଯାଏ। ସେଇ କଅଁଳ ଖରା ପଡ଼ୁ ପଡ଼ୁ ଏକଦମ ସକାଳୁ ମଧୁବାବୁ ନିଜ ଘରକୁ ଫେରି ଆସନ୍ତି। କିନ୍ତୁ ଦିନକର କଥା, ହଠାତ୍ ସେ ଶୀଘ୍ର ଟିକେ ଫେରି ଆସିଲେ, ସଅଳ ଫେରି ଆସିଲେ। ସଅଳ ଅର୍ଥ ଶୀଘ୍ର ଫେରି ଆସିଲେ। ଶୀଘ୍ର ଫେରି ଆସି ଦେଖିଲେ ତାଙ୍କ ହତା ଭିତରେ ଗିନା, ଗଡ଼ୁ ଓ ଠେକି, ଢାଳ ସବୁ ଥୁଆ ହୋଇଛି। ପିଲାମାନେ, ତୁମମାନଙ୍କ ଘରେ ଗିନା, ଗଡ଼ୁ, ଠେକି, ଢାଳ ତ ନିଶ୍ଚିତ ଥିବ, ତୁମେମାନେ ନିଶ୍ଚିତ ଦେଖିଥିବ। ତଥାପି ମୁଁ ତୁମମାନଙ୍କ ପାଇଁ ସେସବୁ ଆଣିଛି। ଆସ, ସେସବୁକୁ ଟିକେ ଦେଖିନେବା। ପିଲାମାନେ, ତୁମେମାନେ ଯଦି ଗିନା, ଗଡ଼ୁ, ଠେକି, ଢାଳ ଚିହ୍ନି ନଥିବ, ତାହେଲେ ତୁମ ମାଆମାନଙ୍କୁ ମଧ୍ୟ କହିଲେ ଘରେ ଯେଉଁ ବଡ଼ ଭାଇ ଭଉଣୀ ଅଛନ୍ତି ସେମାନେ ମଧ୍ୟ ଦେଖେଇ ପାରିବେ। ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଣିଛି। ଏଇଟି ହେଉଛି ଗିନା। ଏମିତି କଂସା, ପିତ୍ତଳ, ସିଲଭର ଏବଂ ଷ୍ଟିଲର ଗିନା ମଧ୍ୟ ତୁମେମାନେ ବ୍ୟବହାର କର। ତାପରେ ଦେଖ, ଏଇଟି ଗଡ଼ୁ। ଏଇଟି ମଧ୍ୟ ଗୋଟିଏ ଗଡ଼ୁ, ଏ ମଧ୍ୟ ଗୋଟିଏ ପ୍ରକାରର ଗଡ଼ୁ। ଏମିତି ଗଡ଼ୁ ବିଭିନ୍ନ ପ୍ରକାରର ଅଛି। ଆଉ କେତେକ ଗଡ଼ୁରେ ମଧ୍ୟ ଦେଖିଥିବ ପିଲାମାନେ, ଗୋଟେ ପାଣି ବାହାରିବା ପାଇଁ ନାଡ଼ ଲାଗିଥାଏ। କିନ୍ତୁ ଯେହେତୁ ସ୍ତ୍ରୀ ଲୋକମାନେ ଆସିଥିଲେ ଗଡ଼ୁ ଧରି, କାହିଁକି ଆସିଥିଲେ ଆମେ ପରେ ଜାଣିବା, ସେମାନେ ଏଇଭଳି ଗଡ଼ୁ ଆଣିଥିଲେ। ଏଇଟି ହେଉଛି ଠେକି। ଠେକି ମଧ୍ୟ ସେମାନେ ଆଣିଥିଲେ। ଠେକି ମଧ୍ୟ ତାଙ୍କ ହତା ଭିତରେ ଥୁଆ ହେଇଥିଲା। ଏଇଠି ଢାଳ, ଏଇଟି ସହିତ ସମସ୍ତେ ପରିଚିତ ଥିବ, କାରଣ ଢାଳ ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଚିହ୍ନିଛେ। ତେଣୁ ଏଇ ଗିନା, ଗଡ଼ୁ, ଠେକି, ଢାଳ ତାଙ୍କ ହତା ଭିତରେ ଥୁଆ ହୋଇଥିବାର ଦେଖିଲେ। କିଏ ଦେଖିଲେ ପିଲାମାନେ? ମଧୁବାବୁ ଦେଖିଲେ। ମଧୁବାବୁ ଦେଖିଲେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। ଆଉ କ'ଣ ଦେଖିଲେ ପିଲାମାନେ ଜାଣିଛ? ଆଉ ଦେଖିଲେ କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ଆଚ୍ଛା, କୋତରା ଶବ୍ଦ ମାନେ କ'ଣ କହିଲ? କୋତରା କହିଲେ ମଇଳା, ମଇଳା କସ୍ତା ଲୁଗା। କସ୍ତା ଲୁଗା କହିଲେ କମ୍ ଦାମର ଲୁଗା। ତେଣୁ କମ୍ ଦାମର ଲୁଗା ପିନ୍ଧି, ମଇଳା ଲୁଗା ପିନ୍ଧିଥିବା ସ୍ତ୍ରୀ ଲୋକ କେତୋଟି ତାଙ୍କ ହତା ଭିତରେ ଠିଆ ହୋଇଛନ୍ତି। ଦେଖ ପିଲାମାନେ, ଏଇ ସ୍ତ୍ରୀ ଲୋକମାନେ ତାଙ୍କ କାଖରେ କୁନି କୁନି ଛୁଆଙ୍କୁ ମଧ୍ୟ ଧରିଛନ୍ତି। ଏଇ ଛୁଆମାନଙ୍କର ଦେହ ଫୁଙ୍ଗୁଳା, ଅର୍ଥାତ୍ ତାଙ୍କ ଦେହରେ କିଛି ପୋଷାକ ନାହିଁ। ତୁମେମାନେ ପୋଷାକ ପିନ୍ଧି କେତେ ସୁନ୍ଦର ଦିଶୁଛ, କିନ୍ତୁ ଏଇ ସ୍ତ୍ରୀ ଲୋକ, ଏଇ ଯେଉଁ ପିଲାମାନେ ଧରିଛନ୍ତି, କାଖରେ କାଖ ହୋଇଛନ୍ତି, ସେମାନଙ୍କ ଦେହରେ ପୋଷାକ ଆଦୌ ନାହିଁ। ତେଣୁ ଏଇଭଳି ଛୁଆଙ୍କୁ ଧରି ସ୍ତ୍ରୀ ଲୋକମାନେ ଠିଆ ହୋଇଛନ୍ତି। ସ୍ତ୍ରୀ ଲୋକମାନେ ବାବୁଙ୍କୁ ଆଗରୁ କେବେ ଦେଖିନଥିଲେ।
ସେ ବାବୁଙ୍କୁ ଦେଖି ଟିକେ ଡରିଗଲେ, ଶଙ୍କିଗଲେ। ଶଙ୍କିଗଲେ ମାନେ ଟିକେ ଡରିଗଲେ, କାହିଁକିନା ଏତେ ବଡ଼ ବାବୁ, ସେ କେବେ ବାବୁଙ୍କୁ ଆଗରୁ ତାଙ୍କ ଦେଖିନାହାନ୍ତି ବା ତାଙ୍କ ସହିତ କେବେ ଦେଖା ହେଇନି। କାହିଁକି ନା ବାବୁ ସେଦିନ ଟିକେ ଶୀଘ୍ର ଫେରି ଆସିଛନ୍ତି, ସେଇଥିପାଇଁ ତାଙ୍କ ସହିତ ଦେଖା ହେଇଯାଇଛି। ତାପରେ ବାବୁ ମଧ୍ୟ ଏମାନଙ୍କୁ କେବେ ଦେଖିନଥିଲେ। ସେ ମଧ୍ୟ ଯେତେବେଳେ ଦେଖିଲେ ଏ ସ୍ତ୍ରୀ ଲୋକମାନଙ୍କୁ, ସେ କାବା ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏମାନେ ସବୁ କୁଆଡ଼େ କୁଆଡ଼େ ଆସିଛନ୍ତି? ସମସ୍ତଙ୍କ ଉପରେ ଥରେ ଥରେ ଆଖି ବୁଲାଇ ଆଣିଲେ। ସମସ୍ତଙ୍କୁ ଥରେ ଥରେ ଟିକେ ଦେଖିଦେଲେ। ଦେଖିଦେଲା ପରେ ତାଙ୍କଠାରୁ ପଚାରି ବୁଝିଲେ, ସେମାନେ କ୍ଷୀର ପାଇଁ ଆସିଛନ୍ତି। କାହା ପାଇଁ କ୍ଷୀର ନେବା ପାଇଁ ନା ଏଇ ଛୁଆମାନଙ୍କ ପାଇଁ ଟିକେ କ୍ଷୀର ନେବା ପାଇଁ ସେମାନେ ଆଜି ନୁହେଁ, ସବୁଦିନ ଏଠାକୁ ଆସୁଛନ୍ତି। ପୁଣି କ'ଣ ବୁଝିଲେ ନା କ୍ଷୀର ଏମାନଙ୍କୁ ସୁଦାମ ଦେଉଛି। ସୁଦାମ କିଏ ଜାଣିଛ? ସୁଦାମ ହେଉଛି ମଧୁବାବୁଙ୍କ ଘରେ ରହିଥିବା ଜଣେ ବ୍ୟକ୍ତି। ତାର ଘର ବିଡ଼ାନାସୀରେ। କଟକର ବିଡ଼ାନାସୀ ଗୋଟିଏ ଜାଗା ଯେଉଁଠି ସୁଦାମ ରହେ। ତାର ଘର ସେଇଠି। ସେ ମଧୁବାବୁଙ୍କ ଘରେ ରହୁଥିଲା, ଗାଈମାନଙ୍କର ଯତ୍ନ ନେଉଥିଲା, ହେଫାଜତ କରୁଥିଲା। ହେଫାଜତ କରୁଥିଲା ଅର୍ଥ ଗାଈମାନଙ୍କର ଯତ୍ନ ନେଉଥିଲା। ଏବଂ ଆଉ କ'ଣ କରେ ନା ଗାଈମାନଙ୍କର ଚୁନି, ଚୋକଡ଼, ତାଙ୍କର ନଡ଼ା କୁଟା, ଯାହା ଗାଈମାନଙ୍କର ଖାଦ୍ୟ, ସେସବୁକୁ ତଦାରଖ କରେ। ତାର ଦାୟିତ୍ୱ ନେଇକି ତାକୁ ରଖେ। ଦେଖ, ଗାଈମାନେ, ତମେ ତ ଜାଣିଥିବ ଗାଈମାନେ କ'ଣ ଖାଆନ୍ତି ନା ନଡ଼ା, କୁଟା, ଚୁନି, ଚୋକଡ଼, କୋଳଥ ଆଦି ଅନେକ ଖାଦ୍ୟ ଗାଈ ଖାଇଥାନ୍ତି। ସେସବୁର ତଦାରଖ କରିବା କାମ ହେଲା ସୁଦାମର। ତା ସହିତ ସୁଦାମ ଘରେ ରହେ, ବେଳେବେଳେ ଅନ୍ୟ ବୋଲହାକ ମଧ୍ୟ କରିଥାଏ। ବାବୁ ଜାଣିଲେ ସୁଦାମ ପଇସା ନେଇ କ୍ଷୀର ଦେଉଛି, ତେଣୁ ବାବୁ ଟିକେ ରାଗିଗଲେ ସୁଦାମ ଉପରେ। ସୁଦାମ ଉପରେ ରାଗି କହିଲେ, ଆଜି ସୁଦାମ ନିଶ୍ଚୟ ଘରୁ ବିଦା ହେବ। ସୁଦାମ କିଏ ଜାଣିଛ? ସୁଦାମ ବିଦା ହେବ କାହିଁକି ନା ସୁଦାମ ପଇସା ନେଇ କ୍ଷୀର ଦେଉଥିବା କେବେ ଯେତେବେଳେ ଜାଣିଲେ, ସେ ଚାହୁଁନଥିଲେ ଯେ କ୍ଷୀର ବିକିବା ପାଇଁ। ତେଣୁ ମନେ ମନେ ଭାବିଲେ ସୁଦାମକୁ ଆଜି ନିଶ୍ଚିତ ଘରୁ ବିଦା କରିବେ। ତାଙ୍କର ମଥାକୁ ରାଗ ଚଢ଼ିଗଲା, ଅର୍ଥାତ୍ ସେ ଜୋରରେ ରାଗିଗଲେ। ପୁଣି ଚିନ୍ତା କଲେ, ସୁଦାମ ତ କେବେ ସେପରି ଲୋକ ନୁହେଁ, ଏତେ ଦିନ ହେଲା ରହିଲାଣି, ଖାଇ ପିଇ ଘରେ ରହିଲାଣି। ତେଣୁ ଚିନ୍ତା କଲେ ସୁଦାମକୁ ଡାକି ସବୁ କଥା ପଚାରିବେ। ସୁଦାମକୁ ଡାକି ସବୁ କଥା ପଚାରିଲେ। ସୁଦାମ ବି ସିଧା ସିଧା ସବୁ ମାନିଗଲା। ସେ କାହିଁକି ଲୁଚେଇବ? କାରଣ ଘର ଖର୍ଚ୍ଚ ବାଦ କ୍ଷୀର ଅଧିକା ହେଉଛି, ତେଣୁ ସେ କ୍ଷୀର ସବୁ ବିକି ଦେଉଛି। ସେଇ କ୍ଷୀରରେ ଗାଈଙ୍କ ପାଇଁ ଚୁନି, ଚୋକଡ଼ ସବୁ କିଣି ଖାଇବାକୁ ଦେଉଛି। ଆଚ୍ଛା କହିଲ ପିଲାମାନେ, ଯେତେବେଳେ ଏକଥା ଶୁଣିଲେ ମଧୁବାବୁ ଖୁସି ହେଇଯାଇଥିବେ କି? ନା, ମଧୁବାବୁ ଖୁସି ହେଲେ ନାହିଁ। ସେ ଆହୁରି ଜୋରରେ ରାଗିଗଲେ, ଗର୍ଜନ କଲେ। ପିଲାମାନେ, ତୁମେମାନେ ଦେଖିଥିବ, ତୁମ ଘରେ ତୁମ ବାପା ମା ହୁଅନ୍ତୁ ବା କେହି ସାହି ପଡ଼ିଶାରେ ରାଗିଗଲେ କିପରି ଗର୍ଜନ କରି କହନ୍ତି, ସେମିତି ମଧୁବାବୁ ଗର୍ଜନ କରି କହିଲେ, ହଇରେ ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକମାନଙ୍କୁ! ଲୋକେ ଶୁଣିଲେ କ'ଣ କହିବେ? ଯଦି ଖାଇବାକୁ ଅଭାବ ହେଲା, ଗାଈଙ୍କର ଯଦି ଖାଇବାକୁ ଅଭାବ ହେଲା, ତେବେ ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁଦାସ ଗୋଟି ଗୋଟି କରି ଗାଈ ବିକିଦେବ ସିନା, କେବେ କ୍ଷୀର ବିକିପାରିବ ନାହିଁ। ଏମିତି ସୁଦାମ ଉପରେ ରାଗିବା ପରେ ପୁଣି ସୁଦାମକୁ କହିଲେ, ଆଜିଠାରୁ କ୍ଷୀର ଏଇ ଗରିବ ଲୋକମାନଙ୍କୁ ମାଗଣା ଦିଆଯିବ, ଯେପର୍ଯ୍ୟନ୍ତ ଘରେ ଗାଈ ଦୁଆଁଳ ଅଛି। ଜାଣିଛ ପିଲାମାନେ, ଅଭାବ ଭିତରେ ତାଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଯାଇଥିଲା। ପିଲାମାନେ ଦେଖ, ଏଇଠି ଗୋଟିଏ ଜୋତା କାରଖାନାର ଚିତ୍ର। ଏମିତି ଗୋଟିଏ ଜୋତା କାରଖାନା ମଧୁବାବୁଙ୍କର ଥିଲା, ଯାହା ନିଲାମ ହୋଇଯାଇଥିଲା। ତଥାପି ସେ ତଳକୁ ଖସି ଯାଇନଥିଲେ। ତେଣୁ ଆଜିଠାରୁ କ୍ଷୀର ମାଗଣା ଦେବା ପାଇଁ ସୁଦାମକୁ ମଧୁବାବୁ ଉପଦେଶ ଦେଲେ। ପିଲାମାନେ, ତୁମେ ଗପଟିକୁ ତ ଶୁଣିଲ। ଏବେ ଆସ ତୁମ ସାହିତ୍ୟ କଳିକା ବହିରେ ହଜିଲା ଦିନର କଥା ବିଷୟଟିରେ କ'ଣ ଅଛି ପଢ଼ିବା। ତେଣୁ ତୁମ ସାହିତ୍ୟ କଳିକା ବହିର 6 ପୃଷ୍ଠାଟି ଖୋଲ। ମୁଁ ପଢ଼ୁଛି, ସେଇଟିକୁ ଭଲ ଭାବରେ ଶୁଣ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି।
କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ପିଲାମାନେ, ତୁମମାନଙ୍କର ବହିରେ ପାଠଟି ରହିଛି। ମୁଁ ତୁମମାନଙ୍କ ପାଇଁ ଆଜି ଏତିକି ପଢ଼ିଲି। ତୁମେମାନେ ବହିଟିକୁ ଭଲ ଭାବରେ ପଢ଼ିନେବ। ତେଣୁ 3-4 ଥର ପଢ଼ିଲା ପରେ ବିଷୟଟି ତୁମେମାନେ ଭଲ ଭାବରେ ଜାଣିପାରିବ। ଆସ ଏବେ ଆମେ ଏଇ ବିଷୟରେ କ'ଣ କ'ଣ ଶବ୍ଦ ରହିଛି, ନୂଆ ଶବ୍ଦ ତୁମମାନଙ୍କ ପାଇଁ, ସେଇଟିକୁ ଜାଣିବା। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରରେ ମଦର ଟେରେସାଙ୍କର ଚିତ୍ର ଇଏ। ତୁମେମାନେ ମଦର ଟେରେସାଙ୍କୁ ଆଗରୁ ଜାଣିଛ। ମଦର ଟେରେସା ଅନ୍ୟମାନଙ୍କର ସେବା କରୁଥିଲେ। ଅନ୍ୟର ହିତ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦୁଃଖୀ ଦରିଦ୍ରଙ୍କର ସେବା, ରୋଗୀମାନଙ୍କର ସେବା କରି ସେ ନିଜ ଜୀବନ ସମସ୍ତଙ୍କ ପାଇଁ ଅମର ହୋଇ ରହିଯାଇଛନ୍ତି। ତେଣୁ ଆସ, ଏ ହିତ ଶବ୍ଦଟି, ଅନ୍ୟର ହିତ କଲେ ଜୀବନ ସାର୍ଥକ ହୋଇଥାଏ। ତୁମ ପାଠ ବହିରେ ଯେଉଁଠି ଅଛି, ସକାଳ ବୁଲା ଦେହକୁ ବଡ଼ ହିତ, ଅର୍ଥାତ୍ ସକାଳ ବୁଲା ଆମ ଦେହକୁ ଉପକାର ଆଣିଦେଇଥାଏ। ଏବେ ହିତ ଅର୍ଥ ପିଲାମାନେ ତୁମେ ଜାଣିଲ। ଏବେ ପରବର୍ତ୍ତୀ ଶବ୍ଦକୁ ଯିବା। ଦେଖ, ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଶବ୍ଦ ନେଇ ଆସିଛି। ଦୁଇଟି ଫୁଲର ଚିତ୍ରକୁ ଲକ୍ଷ୍ୟ କର। ଗୋଟିକରେ ଅଧିକ ଗୋଲାପ ଫୁଲ ରହିଛି, ଯେଉଁଗୁଡ଼ିକ ଖୁବ୍ ସତେଜ ଦିଶୁଛି, ଜୀବନ୍ତ ଲାଗୁଛି, ସତେକି ତା ଦେହରେ ଜୀବନ ଶକ୍ତି ରହିଛି। ଏବଂ ପରବର୍ତ୍ତୀ ଗୋଟିକିଆ ଫୁଲଟିକୁ ଲକ୍ଷ୍ୟ କର। ସେଇଟି ମଉଳି ପଡ଼ିଯାଇଛି, ମଳିନ ପଡ଼ିଯାଇଛି, ସେ ନିସ୍ତେଜ ହୋଇଯାଇଛି। ତୁମ ବହିରେ ସତେଜ ଓ ନିସ୍ତେଜ ଦୁଇଟି ଯାକ ଶବ୍ଦ ମଧ୍ୟ ରହିଛି। ଏବେ ତୁମେମାନେ ବୁଝିପାରୁଥିବ ସତେଜ କ'ଣ ଏବଂ ନିସ୍ତେଜ କ'ଣ। ସତେଜ ଯେଉଁଠାରେ ତେଜ ରହିଥାଏ ବା ତେଜ ଥାଏ ଯାହାର। ନିସ୍ତେଜ କହିଲେ ମଳିନ ପଡ଼ିଯିବା ବା ମଉଳି ଯିବା। ବର୍ଷା ଦିନେ ଲକ୍ଷ୍ୟ କରିଥିବ, ଯେତେବେଳେ ଗଛ ଗୁଡ଼ିକ ପାଣି ପାଆନ୍ତି, ସେଗୁଡ଼ିକ ଖୁବ୍ ସତେଜ ଦେଖାଯାଆନ୍ତି। କିନ୍ତୁ ଖରାଦିନେ ଗଛ ଗୁଡ଼ିକ ଝାଉଁଳି ନିସ୍ତେଜ ଦେଖାଯାଇଥାନ୍ତି। ଏବେ ପିଲାମାନେ, ତୁମେ ସତେଜ କ'ଣ ଜାଣିପାରିଲ। ଏବେ ପରବର୍ତ୍ତୀ ଚିତ୍ରକୁ ଯିବା। ଦେଖ ପିଲାମାନେ, ଏଇଠି ଦୁଇଟି ଚିତ୍ର ରହିଛି। ପ୍ରଥମେ ସେ ଛୋଟ ପିଲାଟିର ଚିତ୍ରଟିକୁ ଲକ୍ଷ୍ୟ କର। ତା ମୁଣ୍ଡର ଚୁଟିକୁ ଦେଖ, କିପରି ଫୁରୁଫୁରୁ ହୋଇ ଉଡ଼ୁଛି। ସେଥିରେ ତେଲ ଆଦୌ ଲାଗିନାହିଁ। ଏଇଠି ନୁଖୁରା ଚିତ୍ର, ନୁଖୁରା ହୋଇଛି ତା ମୁଣ୍ଡଟି। ତୁମେମାନେ ପିଲାମାନେ ମୁଣ୍ଡ ଯେବେ ସାମ୍ପ କର, ସଫା କର, ସେତେବେଳେ ତେଲ ଲାଗିନଥାଏ, ସେତେବେଳେ ଏମିତି ତୁମ ମୁଣ୍ଡ ହିଁ ଦେଖାଯାଏ। ତେଣୁ ଏଇଠି ହେଲା ନୁଖୁରା କ'ଣ ତୁମେମାନେ ଏବେ ବୁଝିପାରୁଥିବ। ଏବେ ପରବର୍ତ୍ତୀ ଚିତ୍ରଟିକୁ ଦେଖ। ତା ଚୁଟିରେ ତେଲ ଅଧିକ ଲାଗିଛି, ତେଣୁ ଚୁଟିଟି ସୁନ୍ଦର ଦେଖାଯାଉଛି। ତୁମେମାନେ ମଧ୍ୟ ଖୁବ୍ ସୁନ୍ଦର ଦିଶୁଛ, କାହିଁକିନା ତୁମେମାନେ ତେଲ ଲଗେଇ ଭଲ ଭାବେ ମୁଣ୍ଡକୁ କୁଣ୍ଡେଇ ଆସିଛ। ଏବେ ନୁଖୁରା କ'ଣ ପିଲାମାନେ ତୁମେମାନେ ଜାଣିପାରୁଥିବ। ତେଲ ଲାଗିନଥିବା, ନୁଖୁରା କହିଲେ ତେଲ ଲାଗିନଥିବାକୁ ବୁଝାଯାଏ। ଠିକ୍ ଅଛି ପିଲାମାନେ, ଏବେ ଏଇ ଶବ୍ଦ ଗୁଡ଼ିକୁ ତୁମେ ଦେଖ। ଏଇ ଶବ୍ଦକୁ ନେଇ ମୁଁ ତୁମମାନଙ୍କ ପାଇଁ ବାକ୍ୟ ଗଠନ କିଛି କରିଛି। ହିତ, ଅନ୍ୟର ହିତ କଲେ ଜୀବନ ସାର୍ଥକ ହୁଏ। ଆଚ୍ଛା ପିଲାମାନେ, ତୁମେମାନେ ଆଉ କିଏ ବାକ୍ୟ କହିପାରିବ? କୁହ କୁହ ପିଲାମାନେ। ଠିକ୍ ଅଛି। ଲିମ୍ବ ପିତା ଲାଗେ ପାଟିକୁ, କିନ୍ତୁ ତାହା ଦେହକୁ ହିତ ହୋଇଥାଏ, ନାଇଁ କି? ପରବର୍ତ୍ତୀ ଶବ୍ଦକୁ ଦେଖ। ସତେଜ, ବର୍ଷା ଦିନେ ଗଛ ଗୁଡ଼ିକ ସତେଜ ଦିଶେ। ନୁଖୁରା, ତେଲ ନ ଲାଗି ପିଲାଟିର ମୁଣ୍ଡ ନୁଖୁରା ଦିଶୁଛି। ଏବେ ପିଲାମାନେ, ତୁମେମାନେ ଏମିତି ଅନେକ ବାକ୍ୟ ଗଠନ କରିବ। ଏବେ ଆଉ କିଛି ଶବ୍ଦ ତୁମମାନଙ୍କ ପାଇଁ ନେଇ ଆସିଛି, ଯାହାର ଅର୍ଥ ଏଥିରେ ଲେଖା ଅଛି। ତୁମେମାନେ ଖାତାରେ ଟିପି ନିଅ। ମୁଁ ତୁମମାନଙ୍କୁ ଗପ କହିଲା ବେଳେ ମଧ୍ୟ ବୁଝେଇ ଦେଇଛି। କୋତରା, କୋତରା କହିଲେ ମଇଳା। ତଲାସ, ତଲାସ ହେଲା ଖୋଜିବା ବା ଅନୁସନ୍ଧାନ କରିବା। ଯେତେବେଳେ ପୋଲିସ ଚୋରକୁ ଖୋଜେ, ଚୋର କେଉଁଠି ଅଛି ତାର ଅନୁସନ୍ଧାନ କରେ, ସେ ତଲାସ କରେ। ସେମିତି ମଧୁବାବୁ ବିଷୟକୁ ଯାଅ। ମଧୁବାବୁ ତଲାସ କରି ବୁଝିଲେ ସେଇ ସ୍ତ୍ରୀ ଲୋକମାନେ ଆଜି ଆସିଛନ୍ତି ନା ଆଗରୁ ଆସିଛନ୍ତି। ଏବେ ତଲାସର ଅର୍ଥ ପିଲାମାନେ ଜାଣିପାରିଲ। ସେହିପରି ଫୁଙ୍ଗୁଳା, ମନେ ପକାଅ ଚିତ୍ରକୁ। ଫୁଙ୍ଗୁଳା କହିଲେ ଖାଲି ଦେହ, ଦେହରେ କିଛି ପୋଷାକ ନଥିଲେ ଆମେ ତାକୁ ଫୁଙ୍ଗୁଳା ଦେହ ବୋଲି କହିଥାଉ। କାବା, କାବା ହେଲା ଆଶ୍ଚର୍ଯ୍ୟ। ମଧୁବାବୁ ଯେତେବେଳେ ଦେଖିଦେଲେ ସେ ସ୍ତ୍ରୀ ଲୋକମାନଙ୍କୁ, ସେ କାବା ହୋଇଗଲେ, ଅର୍ଥାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଫାଜତ, ହେଫାଜତ ଶବ୍ଦଟି ମଧ୍ୟ ତୁମ ବହିରେ ଅଛି। ହେଫାଜତ କହିଲେ ଯତ୍ନ ନେବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ବୁଝିଲ ପିଲାମାନେ? ଏମିତି ଅନେକ ଶବ୍ଦ ତୁମମାନଙ୍କ ବହିରେ ଅଛି। ତୁମେ ଯଦି ଆଉ କିଛି ଶବ୍ଦ ତୁମମାନଙ୍କୁ ଅବୁଝା ହେଉଛି, ତାହେଲେ ତୁମେ ଟିପି ରଖିଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ତାର ଅର୍ଥ ମୁଁ ତୁମମାନଙ୍କୁ କହିଦେବି।
ଠିକ୍ ଅଛି, ଏବେ ଆସ ଆମେ ଯେଉଁ ବିଷୟଟିକୁ ପଢ଼ିଲେ ସେଥିରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ତୁମେ କେତେ ଦୂର ମନେ ରଖିଛ ଆମେ ଜାଣିବା। ମଧୁବାବୁ ସବୁଦିନ ସକାଳେ କେଉଁଠିକୁ ବୁଲିବାକୁ ଯାଆନ୍ତି? କୁହ ପିଲାମାନେ। ହଁ, ଠିକ୍ କହିଛ, ମଧୁବାବୁ ସବୁଦିନ ସକାଳେ କିଲ୍ଲା ପଡ଼ିଆକୁ ବୁଲିବାକୁ ଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ସକାଳ ବୁଲା ସାରି ମଧୁବାବୁ ହତା ଭିତରେ କ'ଣ ଥୁଆ ହୋଇଥିବାର ଦେଖିଲେ? ସକାଳ ବୁଲା ସାରି ମଧୁବାବୁ ହତା ଭିତରେ ଦେଖିଲେ ଗିନା, ଗଡ଼ୁ, ଠେକି, ଢାଳ ଆଦି ଥୁଆ ହୋଇଛି। ଠିକ୍ ଅଛି ପିଲାମାନେ, ଏବେ ତା ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଲୋକମାନଙ୍କୁ କ୍ଷୀର କିଏ ଦେଉଥିଲା? ମନେ ପକେଇ କୁହ ପିଲାମାନେ। ସ୍ତ୍ରୀ ଲୋକମାନଙ୍କୁ ସୁଦାମ କ୍ଷୀର ଦେଉଥିଲା, ନାଇଁ କି ପିଲେ? ମଧୁବାବୁ ସୁଦାମ ଉପରେ ରାଗିଲେ କାହିଁକି କୁହ? ମଧୁବାବୁ ଯେତେବେଳେ ଜାଣିଲେ ସୁଦାମ ପଇସା ନେଇ ଏଇ ସ୍ତ୍ରୀ ଲୋକମାନଙ୍କୁ କ୍ଷୀର ଦେଉଛି, ସେତେବେଳେ ସେ ସୁଦାମ ଉପରେ ରାଗିଗଲେ। ଠିକ୍ ଅଛି, ତେବେ ପିଲାମାନେ, ଏଇଭଳି ଅନେକ ପ୍ରଶ୍ନ ତୁମ ବହିରୁ ବାହାରିବ। ତୁମେମାନେ ବିଷୟଟିକୁ ପଢ଼ିବା ବେଳେ ପ୍ରଶ୍ନ ନିଜେ ତିଆରି କରିବ ଏବଂ ଉତ୍ତର ମଧ୍ୟ ଖାତାରେ ଟିପି ରଖିବ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖ ପିଲାମାନେ, ତୁମ ବହିରେ କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ରହିଛି। ତୁମେମାନେ ଯୋଡ଼ି ଶବ୍ଦ ସମ୍ପର୍କରେ ଆଗରୁ ଜାଣିଛ। ଏବେ ଦେଖ, ଏଇ ଯୋଡ଼ି ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କର। କୂଳେ କୂଳେ, କୁନି କୁନି, ସିଧା ସିଧା, ପଶୁ ପଶୁ, ଫେରୁ ଫେରୁ। ଏମିତି କେତେ ଯୋଡ଼ି ଶବ୍ଦ ଏଇ ବିଷୟଟିରେ ରହିଛି। ତା ସହିତ ତୁମେମାନେ ମଧ୍ୟ ଆଗରୁ ପଢ଼ିଛ। ପିଲାମାନେ, ତୁମେମାନେ ଏମିତି କେତେ ଯୋଡ଼ି ଶବ୍ଦ ତୁମେ ସଂଗ୍ରହ କରିବ ଏବଂ ଖାତାରେ ଟିପି ରଖିବ। ଠିକ୍ ଅଛି ପିଲାମାନେ, ଏବେ ତ ଆଜି ଆମେ ତାହେଲେ କ'ଣ କ'ଣ ପଢ଼ିଲେ ଟିକେ ମନେ ପକାଇବା। କ'ଣ ପଢ଼ିଲେ ମନେ ପକାଅ। ଆଜି ପ୍ରଥମେ ଆମେ ତୁମ ପରି ଛୋଟ ପିଲାଟିଏ କବିତାର ଦୁଇ ପଦ ଗାଇଲେ। ହଁ, ଠିକ୍ ଅଛି। ତାପରେ କ'ଣ କଲେ ନା ମଧୁବାବୁଙ୍କ ବିଷୟରେ ଜାଣିଲେ, ତାଙ୍କ ଫଟୋ ଦେଖିଲେ। ଆଉ କ'ଣ କଲେ ପିଲାମାନେ? ହଜିଲା ଦିନର କଥା ଯିଏ ଲେଖିଛନ୍ତି ଲେଖକ ରମେଶ ଚନ୍ଦ୍ରଙ୍କ ଭଞ୍ଜଙ୍କ ବିଷୟରେ ମଧ୍ୟ କିଛି ଜାଣିଲେ। ତାପରେ ମଧୁବାବୁଙ୍କ ବଡ଼ ଦିନର କଥା ଗୋଟିଏ ଘଟଣା ସମ୍ପର୍କରେ ଆମେ ଜାଣିଲେ। ଆଉ କ'ଣ କଲେ ପିଲାମାନେ? କେତେକ ଶବ୍ଦର ଅର୍ଥ ଜାଣିଲେ, କେତେକ ଶବ୍ଦକୁ ବାକ୍ୟ ଗଠନ କଲେ, ଆଉ ଯୋଡ଼ି ଶବ୍ଦ ମଧ୍ୟ ଜାଣିଲେ। ଠିକ୍ ଅଛି ପିଲାମାନେ, ଏବେ ଏମିତି ଅନେକ ଯୋଡ଼ି ଶବ୍ଦ ତୁମେ ସଂଗ୍ରହ କରିବ ଏବଂ ତୁମ ଖାତାରେ ଟିପି ରଖିବ। ଏବେ ତୁମମାନଙ୍କ ପାଇଁ ଗୋଟେ କାମ। ପିଲାମାନେ, ତୁମେମାନେ ମଧୁବାବୁଙ୍କ ଫଟୋ ସଂଗ୍ରହ କରିବ, ଖାତାରେ ଲଗେଇବ ଏବଂ ତାଙ୍କ ବିଷୟରେ 10 ଧାଡ଼ି ଲେଖିବ। ସେ 10 ଧାଡ଼ି ବହିର ପାଠ ହେଇପାରେ କିମ୍ବା ତୁମେ ଅନ୍ୟ କିଛି କଥା ଜାଣିଥିଲେ ସେଇଟିକୁ ମଧ୍ୟ ତୁମେମାନେ ଲେଖି ରଖିବ। ଠିକ୍ ଅଛି ପିଲାମାନେ, ଆଜି ତୁମେମାନେ ମୋ ସହିତ ବହୁତ ସହଯୋଗ କରିଛ, ମୋ ପ୍ରଶ୍ନର ଉତ୍ତର ଦେଇଛ, ମୋ କଥାଟିକୁ ଭଲ ଭାବେ ଶୁଣିଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।